ସାରା ରାଜ୍ୟରେ କ୍ରିକେଟ ଫିଭର। ବାରବାଟୀରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଉଭୟ ଦଳର ଟିମ୍। ପ୍ରଥମ ଦିନିକିଆରେ ପୁଣେରେ ଟିମ୍ ଇଣ୍ଡିଆର ଦମଦାର ବିଜୟ ପରେ ବିରାଟ ବାହିନୀର କ୍ରେଜ୍ ଆହୁରି ବଢ଼ିଯାଇଛି। ଆଜି ଅପରାହ୍ନରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଟିମ୍ ଇଣ୍ଡିଆର ଅବତରଣ ସମୟରେ ଖେଳାଳିଙ୍କ ଝଲକ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଥିଲା। ସେଠାରୁ ଖେଳାଳିଙ୍କୁ ଭୁବନେଶ୍ୱରର ମେଫେୟାର ହୋଟେଲକୁ ନିଆଯାଇଥିଲା। ସେଠାରେ ଭବ୍ୟ ସମ୍ବର୍ଦ୍ଧନା ପରେ ନେଟ୍ ପ୍ରାକ୍ଟିସ୍ ପାଇଁ ଏବେ କଟକରେ ଦୁଇ ଦଳ।
ଓଡ଼ିଶାରେ କ୍ରିକେଟ ଫିଭର। ବ୍ୟାଟେଲ ବାରବାଟୀ ପାଇଁ ଫ୍ୟାନ୍ସଙ୍କ କ୍ରେଜ୍। କଡ଼ା ପୋଲିସ ଛାଉଣି, ହେଲେ ଉତ୍କଣ୍ଠା ସହ ଖେଳାଳିଙ୍କୁ ଅପେକ୍ଷା କରିଥିଲେ ଫ୍ୟାନ୍ସ। ପାଟିରେ କୋହଲି ଓ ଧୋନିର ଧ୍ୱନି। ଅପରାହ୍ନ 1:40ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ମାତ୍ରେ ଦୁଇଟି ସ୍ୱତନ୍ତ୍ର ବସ୍ରେ ଉଭୟ ଟିମ୍ର ଖେଳାଳିଙ୍କୁ ମେଫେୟାର ନିଆଗଲା। ମେଫେୟାର ହୋଟେଲ ବାହାରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ରାସ୍ତାର ଉଭୟ ପଟେ ଫ୍ୟାନ୍ସଙ୍କ ଭିଡ଼। କିଏ ଦେହରେ ତ୍ରିରଙ୍ଗା ରଙ୍ଗେଇ ଜାତୀୟ ପତାକା ଉଡ଼ାଉଥିଲେ ତ ଅନ୍ୟମାନେ ହାତ ହଲାଇ ଖେଳାଳିଙ୍କ ସାମାନ୍ୟ ଝଲକ ଦେଖିବା ପାଇଁ ବ୍ୟାକୁଳ ଥିଲେ।
ଓଡ଼ିଶାରେ ତ 2-3 ବର୍ଷ ଥରେ ମ୍ୟାଚ୍ ଦିଅନ୍ତି, ସେଇଥିପାଇଁ ମୁଁ ବାହାରକୁ ଯାଏ ମ୍ୟାଚ୍ ଦେଖିବା ପାଇଁ, ଓଡ଼ିଶା ବାହାରକୁ ମଧ୍ୟ ଯାଏ। କିନ୍ତୁ ନିଜ ଏଇଟା ଜନ୍ମ ମାଟିରେ ହେଉଛି, ସେଇଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଏଇଟା ବଡ଼ ଠାକୁରଙ୍କ ମାଟି, ଏଠି ଜୟ ଜଗନ୍ନାଥଙ୍କ ଆଶୀର୍ବାଦ ପଡ଼ିବ, ଟିମ୍ ଇଣ୍ଡିଆ ଭଲ ପରଫର୍ମାନ୍ସ କରିକି 2-0 ହେବ ଏଇଠୁ, ପୁଣି କୋଲକାତା ଯିବେ ସେମାନେ।
ଧୋନି କୁଲ୍ ଥିଲେ, ଟିମ୍ଟାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଥିଲେ, ସ୍ପିନରମାନଙ୍କ ଦ୍ୱାରା ଗେମ୍ ମଝିରେ କଣ୍ଟ୍ରୋଲ କରି ୱିକେଟ୍ ନେବାକୁ ଚାହୁଁଥିଲେ। ହେଲେ କୋହଲି ବେଶୀ ଆଗ୍ରେସିଭ୍ କ୍ୟାପ୍ଟେନ୍ସି, ସବୁବେଳେ ୱିକେଟ୍ ପାଇଁ ଯାଉଛନ୍ତି ଆଉ କେବେ ବି ଡିଫେନ୍ସିଭ୍ ଟ୍ୟାକ୍ଟିକ୍ସ ନେଉନାହାନ୍ତି। ନିଜେ ଟିମ୍କୁ ସାମ୍ନାରୁ ଲିଡ୍ କରୁଛନ୍ତି, ନିଜେ ରନ୍ କରି ଜିତେଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ଟିମ୍ର ଏମିତି ଯେଉଁ ମନୋଭାବ ଦେଖି ଆମକୁ ବହୁତ ଖୁସି ଲାଗୁଛି।
ହୋଟେଲ ଭିତରେ ଖେଳାଳିଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ଥିଲେ ହୋଟେଲ କର୍ମଚାରୀ। ସେମାନେ ବସ୍ରୁ ଓହ୍ଲାଇବା ମାତ୍ରେ ହୁଳହୁଳି ଓ ଶଙ୍ଖନାଦରେ କମ୍ପିଲା ପରିବେଶ। ପାରମ୍ପରିକ ନାଚ ସହ ସେମାନଙ୍କୁ ଦିଆଗଲା ରାଜକୀୟ ସ୍ୱାଗତ ସମ୍ବର୍ଦ୍ଧନା। ଫୁଲମାଳ ଓ ମଥାରେ ତିଳକ ମାରି ହୋଟେଲ ଭିତରକୁ ପ୍ରବେଶ କଲେ ଟିମ୍ ଇଣ୍ଡିଆ ଓ ଇଂଲଣ୍ଡ। ସେପଟେ ସଂଖ୍ୟାରେ କମ୍ ଥିଲେ ବି ଇଂଲଣ୍ଡ ଖେଳାଳିଙ୍କୁ ଚିୟର କରିବା ପାଇଁ ବ୍ରିଟେନରୁ ଆସିଛନ୍ତି fan.
We came here because I've finished work, I've retired, and this is my dream trip to come and watch England play cricket in India.
Who is your favourite player?
Favourite player? Oh, he's not here, Stuart Broad. Favourite player, Stuart Broad, but favourite England player here is Joe Root.
I hope England. I hope England, but it's a big crowd, big Indian crowd, so it's difficult for England players with all the noise and the cheering. Hopefully they give a good game like the Pune match, and it'll be a good spectacle. And well, hopefully we'll win.
ବାରବାଟୀରେ ଖେଳାଯାଇଥିବା ଗତ କିଛି ଏକଦିବସୀୟ ମ୍ୟାଚ୍ ଭାରତ ପାଇଁ ସୁଫଳ ଆଣିଛି। ହେଲେ ମନରେ ଏଯାଏଁ ତାଜା ରହିଛି ବୋତଲ ମାଡ଼ ଘଟଣା। ଏସବୁ ସତ୍ତ୍ୱେ ପ୍ରଥମ ଦିନିକିଆରେ ଦମଦାର ପ୍ରଦର୍ଶନ ବାରବାଟୀରେ ଟିମ୍ ଇଣ୍ଡିଆ ଦୋହରାଇବ ବୋଲି ଫ୍ୟାନ୍ସ ଆଶା ବାନ୍ଧିଛନ୍ତି। କ୍ୟାମେରା ପର୍ସନ ସମୀର ଅଜୟଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।